ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେ ଆକ୍ଚୁଆଲ୍ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବାହାରିଥିବା ରିଟିନ୍ ଏକ୍ଜାମିନେସନ୍ ବିଷୟରେ, ଯେ କେବେ ଏକ୍ଜାମ୍ ହେବ ଆଉ କେତେ ସମୟ ହେବ, କେଉଁ କେଉଁ ସବଜେକ୍ଟ ଉପରେ ହେବ, ତାପରେ ଆମେ ଆଲୋଚନା କରିବା। ଯଦି ଆପଣ ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ନୂଆ ଭିଡ଼ିଓର ସୂଚନା ଆମ ଚ୍ୟାନେଲରୁ ଆପଣ ପାଇପାରିବେ। ତ ଆସନ୍ତୁ ଆଲୋଚନା କରିବା ଆକ୍ଚୁଆଲ୍ ଯେଉଁ କେଉଁ ସବଜେକ୍ଟର ପରୀକ୍ଷା ହେବ ଆଉ କେବେ ହେବ। ତ ଦେଖିପାରୁଥିବେ, ଏଇଟା ନୋଟିସ୍ ଡେଟ୍ ହେଉଛି 7/12/2021, ମାନେ ଡିସେମ୍ବର 7 ତାରିଖରେ ଏଇଟା ନୋଟିସ୍ ହେଇଛି। ତ ଆଡ଼ଭର୍ଟାଇଜ୍ ଦ ନମ୍ବରଟା ହେଉଛି ଆମର 3623/OSSC, dated 22/11/2021। ତ ଏଇ ଯେଉଁ ପରୀକ୍ଷାଟା ହେବ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ର। ତ ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 3730/OSSC, date ହେଉଛି 28/10/2017 ମସିହାର ଏଇଟା ଆଡ଼ଭର୍ଟାଇଜ୍ ହେଇଥିଲା। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଡେଟ୍ ଅଛି। ତ ଦେଖିବା ଆମେ ଏକ୍ଜାମ୍ ଡେଟ୍ କେବେ କେବେ ଅଛି। ଦେଖନ୍ତୁ, ଆମର ଡେଟ୍ ଅଛି 15/12/2021 ମସିହା, ମାନେ 15 ତାରିଖ ଆଉ 16 ତାରିଖ ଡିସେମ୍ବରରେ ପରୀକ୍ଷା ହେବ। ସବଜେକ୍ଟ ଦେଖନ୍ତୁ, ପେପର ୱାନ୍ ଆଉ ପେପର ଟୁ ଅଛି। ପେପର ୱାନ୍ରେ ଅଛି ଲାଙ୍ଗୁଏଜ୍ ପେପର, ମାନେ ଓଡ଼ିଆ, ଇଂଲିଶ। ପେପର ଟୁ ଅଛି ଜେନେରାଲ ଷ୍ଟଡ଼ିଜ୍। ତ number of question, total mark ଅଛି। ଦେଖନ୍ତୁ, ଲାଙ୍ଗୁଏଜ୍ର ଅଛି 100 ମାର୍କସ୍ ଆଉ ଜେନେରାଲ ଷ୍ଟଡ଼ିଜ୍ ଅଛି 100 mark. Total duration of examination half an hour, ମାନେ ଏକ ଘଣ୍ଟା ଦେଢ଼ ଘଣ୍ଟା। ତ ସେକେଣ୍ଡ ପେପର ବି ଦେଢ଼ ଘଣ୍ଟା। ତ ଟୋଟାଲ୍ ହେବ ଆପଣଙ୍କର 3 ଘଣ୍ଟାର ପରୀକ୍ଷା ହେବ, 200 ମାର୍କର ପରୀକ୍ଷା ହେବ। There will be negative marks, ମାନେ 0.25 marks for each wrong answer, ମାନେ ଚାରିଟା ଭୁଲ ପାଇଁ ଏକ ମାର୍କ ମାଇନସ୍ ହେଇଯିବ। ତ କେଉଁଠି କେଉଁ ପେପରରେ ହେବ ନା ଜେନେରାଲ ଷ୍ଟଡ଼ିଜ୍ରେ। ଯେଉଁ ଜେନେରାଲ ଷ୍ଟଡ଼ିଜ୍ରେ ଯେଉଁ ଭୁଲ ହେବ, ତାର ପ୍ରତି ଚାରିଟା ପାଇଁ ଗୋଟେ ମାର୍କ ମାଇନସ୍ ହେବ, ମାନେ 0.25। ଅର୍ଥାତ୍ ଚାରିଟା ଭୁଲ ହେଇଗଲେ, ଭୁଲ ଯଦି ଆପଣ କରିବେ, ତାହେଲେ ଏକ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର ମାନେ ପରୀକ୍ଷା ସିଷ୍ଟମ୍। ତାପରେ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କେବେଠୁ ମିଳିବ ଆଉ କେଉଁଠି ଡାଉନଲୋଡ଼୍ କରିପାରିବା ଆମେ? ଦେଖନ୍ତୁ, ଆମର advise to download their admit card from what's new section, official website of the commission, www.ossc.gov.in, from 11/12/2021 onwards, ମାନେ ଡିସେମ୍ବର 11 ତାରିଖ ପରେ ଆପଣ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। କେମିତି କରିବେ ନା ଯେତେବେଳେ ଲଗ୍ଇନ୍ କରିବେ ଡବଲ୍ ଡବଲ୍ ଗଭର୍ଣ୍ଣମେଣ୍ଟ ସାଇଟ୍ କି ଅଫିସିଆଲ୍ ସାଇଟ୍, ଆମ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯେତେବେଳେ ଲଗ୍ଇନ୍ କରିବେ, ତାପରେ ଆପଣଙ୍କର application number, date of birth ଦୁଇଟା ଯାକ ଦେବେ ଆଉ କ୍ୟାପଚା ଥିବ, ଫିଲ୍ଅପ୍ କରିବେ। କଲା ପରେ ଆପଣ କ'ଣ କରିବେ? ତ ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟାକି 11 ଡିସେମ୍ବର, ଡିସେମ୍ବର 11 ତାରିଖ ପରେ ଆପଣଙ୍କୁ ସେ ପରେ ଆପଣ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ପରୀକ୍ଷା ତ ଆପଣ ଦେଖିଲେ, ତ ସେ ଅନୁସାରେ ପରୀକ୍ଷା ହେବ। ତ ଧନ୍ୟବାଦ। ତ ଆଜିର ନୋଟିଫିକେସନ୍ ଉପରେ ଆମେ ଆଲୋଚନା କଲେ। ଯଦି ଆପଣ ଭିଡ଼ିଓଟି ଲାଇକ୍ ମାନେ ପସନ୍ଦ ହେଲା, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଡ଼ିଓର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ।